ବିବାଦୀୟ ବୁଲ୍ଲି ବାଇ ଆପ୍ ମାମଲା, ଓଡ଼ିଶାରୁ ଜଣଙ୍କୁ ଉଠାଇ ନେଇଛି ମୁମ୍ବାଇ ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ନୀରଜକୁ ଆସାମରୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା ଏବଂ ଏ ଘଟଣାରେ ଦୁଇ ଜଣ ବ୍ୟକ୍ତି ପ୍ରଥମରୁ ଥିଲେ। ଯେଉଁ ବୁଲ୍ଲି ବାଇ ଆପ୍, ଯାହା ବେଙ୍ଗାଲୁରୁରେ ପ୍ରଥମ କରି ତାର ଭିତ୍ତି ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ମୁମ୍ବାଇରେ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ସାରା ଦେଶର ବିଭିନ୍ନ ସ୍ଥାନରେ ଛାପା ମାରିଥିଲା ଏବଂ କୁହାଯାଉଥିଲା ଯେ 18 ବର୍ଷର ଜଣେ ଝିଅ ୟା ପଛରେ ମାଷ୍ଟର ମାଇଣ୍ଡ ଥିଲେ। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବାସ୍ତବିକ ଯେଉଁ ମୁସଲମାନ ମହିଳାଙ୍କର ଫଟୋ ଏ ଆପ୍ଲିକେସନରେ ଦିଆଯାଇଥିଲା, ୟାକୁ 3 ମାସ ତଳୁ ଡିଜାଇନ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ରହିଥିଲା ଏବଂ କାହିଁକି ନିର୍ଦ୍ଦିଷ୍ଟ ଭାବରେ ପୁଲିସ ପାଖରେ ସମ୍ପର୍କ ବା ସୂଚନା ନଥିଲା ଏବଂ ଏଥିରେ କେବଳ ସମ୍ପୃକ୍ତ 18 ବର୍ଷର ଝିଅ ସମ୍ପୃକ୍ତ ଥିଲେ ନା ଅନ୍ୟମାନେ ବି ଥିଲେ? ଏବଂ ଇଏ କୁହାଯାଉଥିଲା ଯେ ଇଏ ଗୋଟେ ସୁଚିନ୍ତିତ ଭାବରେ ଷଡ଼ଯନ୍ତ୍ର ରଚାଯାଇଛି ଏକ ନିର୍ଦ୍ଦିଷ୍ଟ ସଂଗଠନକୁ ବଦନାମ କରିବା ପାଇଁ। ଇଏ ଅନେକ ଗୁଡ଼ିଏ କଥା ଗତ 15-20 ଦିନ ଭିତରେ ସାମ୍ନାକୁ ଆସିଛି। ଏ ଭିତରେ ଓଡ଼ିଶାରୁ ବର୍ତ୍ତମାନ ସମୟରେ ଜଣଙ୍କୁ ଉଠାଯାଇଛି। ସେ ଅଭିଯୁକ୍ତ ଜଣଙ୍କ କେଉଁ ଅଞ୍ଚଳର, କେଉଁଠୁ, ତାଙ୍କର ପ୍ରଫେସନ କ'ଣ, ସେ କିଭଳି ଭାବରେ ଏମାନଙ୍କ ସହିତ ସଂଶ୍ଳିଷ୍ଟ, ଇଏ ସବୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବ ଯେତେବେଳେ ଦିଲ୍ଲୀ ପୁଲିସ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବ। କିନ୍ତୁ ବର୍ତ୍ତମାନର ଏତିକି ଖବର ରହିଛି ଯେ ବିବାଦୀୟ ବୁଲିବାଇ ଆପ୍, ଯାହାକୁ ନେଇ ସାରା ଦେଶରେ ତର୍କ ବିତର୍କ ହୋଇଥିଲା, ସେଥିରେ ଜଣଙ୍କୁ ଓଡ଼ିଶାରୁ ଗିରଫ କରାଯାଇଛି।